ସମ୍ବର୍ଦ୍ଧନା ସଭାରେ ରେଳ ବିଭାଗର ଓଡ଼ିଶାର ସଫଳତାର ଗାଥା ଶୁଣାଇଲେ ଅଶ୍ୱିନୀ। ହେଲେ କେମିତି ଭୁଲିଗଲେ ବାହାନଗାର ଛାତିଫଟା ଚିତ୍କାର? ଅଶ୍ୱିନୀଙ୍କ ଦୁଇଥର ମନ୍ତ୍ରିତ୍ୱ ସମୟରେ ଘଟିଛି ଦୁଇଟି ବଡ଼ ଦୁର୍ଘଟଣା। ଓଡ଼ିଶା ସହିତ ଶ୍ରୀଲଙ୍କା ରେଳ ଲାଇନର ତୁଳନା ସମୟରେ ଭୁଲିଗଲେ କି ଶ୍ରୀଲଙ୍କାର ପରିସୀମା? 2021 ପରଠାରୁ ଟ୍ରେନ୍ ଦୁର୍ଘଟଣାରେ ଯାଇଥିବା 329 ଜୀବନ ପାଇଁ ଉତ୍ତରଦାୟୀ କିଏ? କିଏ ତର୍ଜମା କରିବ ରେଳ ବିଭାଗର ବିଫଳତା? ଓଡ଼ିଶାରେ ହୋଇଥିବା ବିଜେପିର ସମ୍ବର୍ଦ୍ଧନା ସଭାରେ ରେଳ ବିଭାଗର ସଫଳତା ଶୁଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 10,536 କୋଟି ଟଙ୍କା ଓଡ଼ିଶାକୁ ମିଳିଥିବା କଥା କହିଛନ୍ତି। ହେଲେ ଓଡ଼ିଶାର ବାହାନଗାଠାରେ ଘଟିଥିବା ଛାତିଥରା ଦୁର୍ଘଟଣାକୁ ଭୁଲି ଯାଇଛନ୍ତି। ସେହିପରି ଓଡ଼ିଶାରେ ରେକର୍ଡ 1846 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହୋଇଛି। ସମ୍ପୂର୍ଣ୍ଣ ଶ୍ରୀଲଙ୍କାର ରେଳ ନେଟୱାର୍କ ହେଉଛି 1700 କିଲୋମିଟର। ତାଠାରୁ ଅଧିକ କିଲୋମିଟର ରେଳ ଲାଇନ୍ ଓଡ଼ିଶାରେ ଗତ 10 ବର୍ଷ ଭିତରେ ହୋଇଛି ବୋଲି କହିଛନ୍ତି। ତେବେ କ'ଣ ଓଡ଼ିଶା ଓ ଶ୍ରୀଲଙ୍କା ଭିତରେ ଥିବା ପରିସୀମାର ଫରକକୁ ଭୁଲି ଯାଇଛନ୍ତି କି କେନ୍ଦ୍ରମନ୍ତ୍ରୀ? ଏତେ ସବୁ ଭିତରେ ସଦ୍ୟ ସଦ୍ୟ ଘଟିଥିବା କାଞ୍ଚନଜଙ୍ଗା ଦୁର୍ଘଟଣାକୁ ମଧ୍ୟ ଭୁଲି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେଭଳି ଓଡ଼ିଶାରେ ପୂର୍ବ ସରକାର ସମୟରେ କାମ ଆଗେଇ ପାରୁନଥିଲା। ବିଜେପି ସରକାର ଓଡ଼ିଶାରେ ଆସିଲା। ଓଡ଼ିଶାରେ ଏବେ ନୂଆ ରେକର୍ଡ ହେବ। ଆଗାମୀ 5 ବର୍ଷ ଭିତରେ ଓଡ଼ିଶାକୁ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରକଳ୍ପ ଆସିବ ବୋଲି କହିଛନ୍ତି ଅଶ୍ୱିନୀ। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଓଡ଼ିଶା ସରକାର ଏତେ ଜନବିରୋଧୀ, ତେବେ ଦୁଇ ଦୁଇ ଥର ତାଙ୍କଠାରୁ ରାଜ୍ୟସଭା ଯିବାକୁ ସହଯୋଗ ଲୋଡ଼ିଲେ କିପରି? ନା ସେତେବେଳେ ନିଜ ସ୍ୱାର୍ଥ ସାମ୍ନାରେ ରାଜ୍ୟର ସ୍ୱାର୍ଥକୁ ବଳି ପକାଇଥିଲେ ଅଶ୍ୱିନୀ? ଅଶ୍ୱିନୀ, ପାଣ୍ଡିଆନ ଓ ପ୍ରଭାକରନଙ୍କ ମଧ୍ୟରେ ରହିଛି କି ନେକ୍ସସ୍ କନେକ୍ସନ? ଅଶ୍ୱିନୀଙ୍କ ପୁଅଙ୍କର ରହିଛି କି ପ୍ରଭାକର ଓଡ଼ିଶା କମ୍ପାନୀରେ ଅଂଶୀଦାର? ଓଡ଼ିଶାକୁ ଲୁଟିବା ପାଇଁ ବବି, ଜିତୁ, ପାଣ୍ଡିଆନ, ପ୍ରଭାକରଙ୍କ ସହ ରହିଛି କି ଅଶ୍ୱିନୀଙ୍କ ବୁଝାମଣା? ଦୁଇ ଦୁଇ ଥର ରାଜ୍ୟସଭା ପଠାଇଥିବା ପ୍ରତିବଦଳରେ ସିବିଆଇ ଓ ଇଡି ତଦନ୍ତଠାରୁ ବବି, ଜିତୁ ଓ ପାଣ୍ଡିଆନଙ୍କୁ ଅଶ୍ୱିନୀ ଦେଉଛନ୍ତି କି ସୁରକ୍ଷା? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।